ରାଉଲକେଲାନେ ମୂଲ ହେଇଛେ ରାଜ୍ୟସ୍ତରୀୟ ନାରୀ ଚିତ୍ରଶିଳ୍ପୀ ଶିବିର। ଅନ୍ତର୍ଯାତିକ ମହିଲା ଦିବସ୍ ଉପଲକ୍ଷେ ଏ ଶିବିର କରାଯାଉଛେ। ତ କେନ୍ତା ହିସାବରେ କରିଛନ୍ ମହିଳାମାନେ ପେଣ୍ଟିଂ, ଦେଖୁନ୍ ଏ ଭିଡିଓନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୁଁ ତାର ଥିମ୍ଟା ରଖିଛି କି ଗୋଟେ ନାରୀ କିମ୍ବା ଛୋଟ ଛୁଆଟେ ବି ହଉ, ଝିଅଟେ ହଉ, ସେ ଯେତେବେଳେ ମାନେ ବାହାର ଦୁନିଆକୁ ଆସେ, ଆସିଲା ପରେ ସେ ଚାହେଁ କି ତାର ଫ୍ରିଡ଼ମ୍। ମୁଁ ଫ୍ରିଡ଼ମ୍ଟାକୁ ଶୋ କରୁଛି। ପ୍ରତି କ୍ଷେତ୍ରରେ ଆମେ କେମିତି ନିଜର ମନ ଭିତରେ ଯାହା ଅଛି ଖୋଲିକି ସବୁ ଆଗରେ ପ୍ରକାଶିତ କରିପାରିବା, ସେଇଟା ମୁଁ ଶୋ କରିବାକୁ ଚାହୁଁଛି।
ଏଇ ଯୋଉ କାନଭାସଟା ଆପଣ କେବେଠୁ ଷ୍ଟାର୍ଟ କଲେଣି?
ମୁଁ ଷ୍ଟାର୍ଟ କଲିଣି 94ରୁ, 94 ଟୁ 1994ରୁ। ଯଶପାଲ ସିଂଙ୍କ ମୁଁ ଷ୍ଟୁଡେଣ୍ଟ। ଆପଣଙ୍କର ଗୁରୁଦ୍ୱାରରେ ଥିଲା ସେଇଟା ସନଫ୍ଲାୱାର ଆର୍ଟ ସ୍କୁଲ, ସେଇଠିକାର ମୁଁ ଷ୍ଟୁଡେଣ୍ଟ। ତାପରେ ଧୀରେ ଧୀରେ କରିକି ଏବେ ଜଷ୍ଟ ଟଚ୍ରେ ଅଛି। ନା, ଏଠି ତ ପ୍ରୋଭାଇଡ଼ ହେଲା କ୍ୟାନଭାସ୍, ଏମିତି ନାହିଁ କି ପେପରରେ ଆମେ କରୁନୁ, ପେପରରେ ବି କରୁଛୁ। ବିଭିନ୍ନ ପ୍ରକାରର ମାଧ୍ୟମ ଅଛି ଆମେ ଯେଉଁଥିରେ କି ପେଣ୍ଟିଂ କରିପାରୁଛୁ।
ମୋର୍ ଥିମ୍ ହଉଛେ, ମୁଇଁ ଡ୍ରେସ୍ ଉପରେ ପେଣ୍ଟିଂ କର୍ସି ଆଉ ନାରୀକେ ଯେନ୍ତା ସବୁବେଲେ ସମ୍ମାନ ଦଉଥିବେ। ଗାଁରେ ଲୋକମାନେ କହେସନ୍ କି ଖାଲି ଝିଅ ଜନମଟା, ଝିଅ ଜନମ ଚୁଲି ମୁଣ୍ଡକୁ, ତ ଆମେ ସେଟା ନେଇସେ। ଝିଅମାନେ ସବୁ କିଛି କାମ କରିପାରବେ, ଘରର୍ କାମ ବି କରିପାରବେ, କିଏ ନର୍ସ ହେଇକରି କିଏ ସେଲ୍ଫ ହେଲ୍ପ କରୁଛି, ରୋଗୀମାନଙ୍କର ସେବା କରୁଛି, କିଏ ପୋଲିସ ହେଇକରି ସେବା କରୁଛି, କିଏ ପାଇଲଟ୍ ହଉଛି, ତ ହେନ୍ତା କିଏ ଜଣେ ଟିଚର୍ ବି ହଉଛେ, ଆଉ କେତେ ଜଣ ଆର୍ଟିଷ୍ଟ ବି ଅଛନ୍, ମହିଳା ଆର୍ଟିଷ୍ଟ। କିଛି ଜଣଙ୍କର ଲୋକର୍ ମନେ ହେନ୍ତା ଭାବନା ଥିସି, ତ ସେଟା ନେଇସେ। ମୋର୍ ପେଣ୍ଟିଂରେ ସବୁବେଲେ ନାରୀ ଯେନ୍ତା ଉପରକେ ଯିବା, ନାରୀ ପଢ଼ବା, ନାରୀ ଆଗ୍କେ ବଢ଼ବା, ସେ ଉପରେ ମୁଇଁ ପେଣ୍ଟିଂ କର୍ସି। ଆଉ ସବୁବେଲେ ନାରୀମାନଙ୍କର ଗୁଟେ ଗୁଟେ ସିମ୍ବଲ୍ସ ଥିସି, ଡ୍ରେସ୍, ଶାଢ଼ୀ ହଉ କି ବିନ୍ଦି ହଉ, ତ ସେ ସବୁ ମୋର୍ ପେଣ୍ଟିଂରେ ଦେଖ୍ବାର୍କେ ମିଲ୍ସି।
ଆଉ ଲଲିତ କଲା ଏକାଡେମୀ ତରଫରୁ ଆମେ ନାରୀ ଚିତ୍ରଶିଳ୍ପୀ ଲାଗି ଆସିଛୁ। ଆଉ
ଆପଣ କାଣା ଥିମ୍ ବନେଇଛନ୍?
ମୁଁ ନାରୀ ଉପରେ ଥିମ୍ ବନେଇଛି। ନାରୀକେ ଯେମିତି ମାନେ ସେ ବନ୍ଦୀ ହେଇକିରି ଯେମିତି ରହିଯାଉଛେ, ତାକେ ବି ଉଡ଼ବାର୍ ଅଧିକାର ଅଛେ, ତାକେ ବି ବହୁତ କିଛି ଛାଣିଲେ ସେ ବହୁତ କିଛି କରିପାରବା, ହେଇଥିରେ କରୁଛି।
ମୁଁ ମୁଦ୍ରଣ ଶିଳ୍ପୀ। ମୁଁ ଖଲିକୋଟ ଆର୍ଟ କଲେଜରୁ। ମୋର କହିବା କଥା ହେଉଛି, ନାରୀମାନଙ୍କୁ ଏ ସ୍କୋପ୍ ଦିଆଯାଉ, ତାଙ୍କ ସାଥିରେ ଅନ୍ୟମାନେ ବି ମଧ୍ୟ ଆସନ୍ତୁ। ସେମାନେ ନିଶ୍ଚିତ କେଉଁ କଲେଜରେ ପଢ଼ିଥିବେ, ନହେଲେ ଚିତ୍ର କେମିତି ଆଙ୍କୁଛନ୍ତି? ପଢ଼ିନଥିବା ବି ଲୋକ ଚିତ୍ର ଆଙ୍କୁଛନ୍ତି, କିନ୍ତୁ ସେଇଟା ଗ୍ରହଣଯୁକ୍ତ ନୁହେଁ। କାରଣ ଆମକୁ ଏକାଡେମିକ୍ ଢାଞ୍ଚାରେ ଚିତ୍ର ଆଙ୍କିବାକୁ ପଡ଼ିବ, ଆମକୁ ଫାଇନ୍ ଆର୍ଟ କରିବାକୁ ପଡ଼ିବ। ଫାଇନ୍ ଆର୍ଟ ଆଜିକାଲି ଆଖି ଦୃଷ୍ଟି ହେଉନାହିଁ। ଟିକେ କଣ୍ଟେମ୍ପୋରାରୀ ମଡ଼ର୍ଣ୍ଣ ଭାଙ୍ଗିଦେଲେ ସେଇଟା ବହୁତ ସୁନ୍ଦର ହେଉଛି, କିନ୍ତୁ ତାକୁ କରିବାକୁ ହେଲେ ଆମକୁ ତା ଦେହରେ ସମୟ ଦେବାକୁ ପଡ଼ିବ, କିଛି ଭାବିବାକୁ ପଡ଼ିବ। ସେମାନେ ନିଜକୁ ଭାଗ୍ୟବାନ ମନେ କରିବା କଥା ଯେ ଆମର ଚିତ୍ର ଯଦି ଲଳିତ କଳା ଜରିଆରେ ଗୋଟେ କାର୍ଡ଼ ବା କେଟଲଗରେ ଛପାଯାଉଛି, ସେଇଟା ଆମକୁ ପ୍ରୋତ୍ସାହନ ଦେବ, ଆମ ଆଗକୁ ଆହୁରି ଚିତ୍ର ଆଙ୍କିବାକୁ ଆମକୁ ସ୍କୋପ୍ ଦେବ, ସ୍କୋପ୍ ମନରେ ଆସିବ, ମୁଁ ମାଡ଼ି ଚାଲିବି।
ମୁଖ୍ୟ ଉଦ୍ଦେଶ୍ୟ ମାନେ ନାରୀ ଚିତ୍ରଶିଳ୍ପୀମାନଙ୍କୁ ଟିକେ ପ୍ରୋତ୍ସାହନ ଦେବା ଆଉ ସେମାନଙ୍କୁ ମୁଖ୍ୟ ଏଇ ଯେଉଁ ନାରୀ ଚିତ୍ରଶିଳ୍ପୀ ମୁଖ୍ୟ ଧାରାରେ ସାମିଲ କରିବା। ଆଉ ଅନେକ ନାରୀ ଚିତ୍ରଶିଳ୍ପୀ ମଧ୍ୟ ଲୁଚି ଯାଉଛନ୍ତି। ସେମାନେ ଯଦିଓ ଆର୍ଟସ୍ କଲେଜରୁ ପାଠ ପଢ଼ୁଛନ୍ତି, କିନ୍ତୁ ସେଇ ଘର କାମ ରହିକି ମାନେ ସିମ୍ପଲ୍ ହାଉସ୍ ୱାଇଫ୍ ହେଇକି ରହିଯାଉଛନ୍ତି। ତାଙ୍କୁ କେମିତି ସେଥିରୁ ବାହାର କରି ଏଇ ତାଙ୍କର ଚିତ୍ରକଳାକୁ ପୁଣି ଆଉ ଥରେ ପୁନର୍ଜୀବନ କରିବା ପାଇଁ ଏଟାର ଉଦ୍ଦେଶ୍ୟ। ଆଉ ଖାସ୍ କରି ନାରୀ ସଶକ୍ତିକରଣ ଉପରେ ଏଇଟା ଏଇ ଯେଉଁ କାର୍ଯ୍ୟକ୍ରମଟା ଆଧାରିତ। ଆଉ ସମାଜ ଏଇ ଯେଉଁ ଚିତ୍ରକଳା ଗୁଡ଼ିକ ସୃଷ୍ଟି ହେବ ଏଇ ଯେଉଁ ଶିବିରର, ଯେଉଁ ଏଇ 3 ଦିନ ଶିବିରରେ, ସେଗୁଡ଼ିକ ଆମର ରାଜ୍ୟ ସଂଗ୍ରହାଳୟ ସ୍ଥିତ କଳିଙ୍ଗ ଆର୍ଟ ଗ୍ୟାଲେରୀ, ଯେଉଁଟାକି ବର୍ତ୍ତମାନ ଭାରତର ସବୁଠୁ ବଡ଼ ଆର୍ଟ ଗ୍ୟାଲେରୀ ବୋଲି ବିବେଚିତ ହେଇଛି, ଦାରିଙ୍ଗବାଡ଼ି ଏବଂ କୋରାପୁଟରେ ମଧ୍ୟ ଶିବିରଟି ହେଉଛି। ସମସ୍ତ ଚିତ୍ରକଳା ଗୁଡ଼ିକ ଭୁବନେଶ୍ୱରରେ ପହଞ୍ଚିବ। ଏଥିରେ ପ୍ରାୟ ଓଡ଼ିଶାରୁ ପୁରା ସମଗ୍ର 5ଟି ଜାଗାରେ 100 ଜଣ ନାରୀ ଚିତ୍ରଶିଳ୍ପୀ ସେମାନଙ୍କୁ ସୁଯୋଗ ଦିଆଯାଇଛି। ଇଭିନ୍ ଏଥିରେ ଯେଉଁମାନେ ସେଲ୍ଫ ଟଟ୍ ଆର୍ଟିଷ୍ଟ, ଯେଉଁମାନେ କୌଣସି କଲେଜ ଫଲେଜରୁ ଡିଗ୍ରୀ ନଥାଇକି ମଧ୍ୟ କିଛି ସେମାନଙ୍କୁ ଚାନ୍ସ ଦିଆଯାଇଛି। ଯେଉଁମାନେ ସେଲ୍ଫ ଟଟ୍ ଆର୍ଟିଷ୍ଟ, ଯେଉଁମାନେ ନିଜେ ନିଜେ ଶିଖିଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯାଇଛି ଏବଂ ଯେଉଁମାନେ ଆର୍ଟ କଲେଜ ଗୁଡ଼ାକରୁ ପାସ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି।
100 ଜଣ ମହିଳାଙ୍କୁ ନେଇ ଇଏ ଶିବିର କରାଯାଉଛେ ଆର୍ ରାଇଜନେ 5 ଜାଗାନେ ଇଏ ଶିବିର ହେଉଛେ। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।